ଆଜି ବର୍ତ୍ତମାନ ପାଇଁ ବିଲକୁ ବାହାରିଛି। ଏ ଦେଖୁଛନ୍ତି, ହାତରେ ଗୋଟେ ଖଣ୍ଡିଏ ବାଡ଼ି ଧରିଛି। ଏ ସାଇଡ଼ରେ ଦେଖୁଛନ୍ତି, ନଳିତା ବି ଲୋକମାନେ ସବୁ କରିଛନ୍ତି ନଳିତା। ଦେଖୁଛନ୍ତି, ଭେଣ୍ଡି ବହୁତ ସୁନ୍ଦର ଭାବରେ ଭେଣ୍ଡି ହେଇଛି, ଦେଖନ୍ତୁ ପୁରା ହେଇ। ଆଉ ଏଠି ଆମର ଏଇ ତଳି ଉପରେ ଚାଲିଛି। ଶୁଖିଲା, ପାଣି ଅଳ୍ପ ଅଳ୍ପ ଅଛି। କ'ଣ କରିବେ, କ'ଣ ରାଣୀ ଅଛି ଏ ବିଲରେ। ଏଇଟା ପରଦିନ ରୁଆ ହେଇଥିଲା ଏ ବିଲଟା। ବାମୁଣ କିଆରି ସେଦିନ ଠାରୁ ସରିନି, ସେଦିନ ଠାରୁ ସରି। ଗୋଟେ ଭାରେଇକି ନେବା ପାଇଁ ବାଡ଼ିରେ ନଦୀ ସାରିଲେଣି। ଦେଶୀ ଚିକେନ। ଚିକେନ ପକୋଡ଼ା ଆମର ରେଡ଼ି ହେଇଗଲାଣି। ଖାଇବା ଆଉ ଟିକେ ପରେ ଦେଖିବା ଟେଷ୍ଟ କେମିତି ହେଇଛି। ତମର ଭାତ ବାଗିଆ ବର୍ତ୍ତମାନ ପାଇଁ କଷା ପୁରା ରେଡ଼ି ହେଇଗଲାଣି, ଜଣା ପଡ଼ିଯାଉଛି। ଆଉ ଅଳ୍ପ ସମୟରେ ଆମ ତରକାରୀ ଫୁଟିଗଲାଣି। ଜଗନ୍ନାଥ, ନମସ୍କାର, BKM Vlogs, my YouTube channel. ଆଜି ବର୍ତ୍ତମାନ ପାଇଁ ବିଲକୁ ବାହାରିଛି। ଏ ଦେଖୁଛନ୍ତି, ହାତରେ ଗୋଟେ ଖଣ୍ଡିଏ ବାଡ଼ି ଧରିଛି, କାରଣ ଏଇ ଯେଉଁ ବିଲ ବାରି ପୁରା ସବୁ ଘାସ ସବୁ ହେଇଯାଇଛି। ଘାସ ରାସ୍ତାରେ ଯିବା ପାଇଁ ବହୁତ ଅସୁବିଧା, ଯେଉଁ ସାପ ଫାପ ଅଛନ୍ତି, ସେଥିପାଇଁ ବାଡ଼ି ଗୋଟେ ହାତରେ ଧରିକି ଯାଉଛି। ବର୍ତ୍ତମାନ ଦେଖୁଛନ୍ତି, ଇଏ ବିଆଳି ବିଲ। ବିଆଳି ବିଲରେ ଦେଖନ୍ତୁ, ସବୁ ଧାନ ଧୀରେ ଧୀରେ ସବୁ ପାଚି ଆସିଲାଣି। ଆଉ କେତେକାଂଶ ଧାନ ସବୁ ବର୍ତ୍ତମାନ ପାଇଁ କଞ୍ଚା ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଦେଖନ୍ତୁ। ଆଜିର ପୁରା ବିଲର ଭିଡ଼ିଓ ପୁରା ଆପଣମାନଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ବିଆଳି ବିଲରୁ ଯାଉଛି। ଆଉ ଏ ସାଇଡ଼ରେ ଦେଖୁଛନ୍ତି, ନଳିତା ବି ଲୋକମାନେ ସବୁ କରିଛନ୍ତି। ନଳିତା ସବୁ ଲଳିତା ହେଇଗଲାଣି, ଆଉ କିଛି ଦିନରେ କଟା ହେବ। ଆଉ ସେପଟରେ ସବୁ ଲୋକମାନେ ତଳି ଉପାରୁଛନ୍ତି ଆଉ ଧାନ ବି ରୋଉଛନ୍ତି। ଚାଲନ୍ତୁ, ପୁରା ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କରି ଦେଖନ୍ତୁ। ବହୁତ ସୁନ୍ଦର ସବୁ ଦୃଶ୍ୟ ବିଲର ଦେଖୁଛନ୍ତି, ପୁରା ସବୁଜ ସବୁଜ ଦେଖାଯାଉଛି, ବହୁତ ବଢ଼ିଆ ଦେଖନ୍ତୁ। ଆଉ ଚାଷୀ ଭାଇ ଜଣେ ଏଠି ଆମର ଲଗେଇଛନ୍ତି ଭେଣ୍ଡି, ବହୁତ ବଢ଼ିଆ ହେଇଛି ଭେଣ୍ଡି। ଆପଣମାନଙ୍କୁ ପୁରା ଭେଣ୍ଡି ବିଲରେ ଦେଖେଇବି। ଭେଣ୍ଡି ଏକ ନମ୍ବର ଚାଷ, ବହୁତ ସୁନ୍ଦର ବି ହେଇଛି ଚାଷ। ବର୍ତ୍ତମାନ ଭେଣ୍ଡି ବିଲ ପାଖରେ ଆସି ପହଞ୍ଚିଗଲି। ଦେଖୁଛନ୍ତି, ଭେଣ୍ଡି ବହୁତ ସୁନ୍ଦର ଭାବରେ ଭେଣ୍ଡି ହେଇଛି। ଦେଖନ୍ତୁ, ପୁରା ହେଇ ବହୁତ ସୁନ୍ଦର, ଫୁଲ ବି ବହୁତ ବଢ଼ିଆ ହେଇଛି, କଷି ବି ସବୁ ଧରି ଆସିଲାଣି। ଭେଣ୍ଡି ଲାଭଦାୟକ ଏକ ଫସଲ। ଚାଷୀ ଭାଇ ଇଏ ହାରାହାରି ଏକ 10 ଗୁଣ୍ଠୁ ବିଲ ହେବ। ଦେଖନ୍ତୁ, ଏ 10 ଗୁଣ୍ଠୁ ଭଳିଆ ବିଲ ଅଛି। ଏ 10 ଗୁଣ୍ଠରେ ସେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ବହୁତ ବଢ଼ିଆ। ଆଉ ସେପଟରେ ସବୁ ଏଇ ରୁଆ ରୁଇ ଚାଲିଲାଣି। ବର୍ତ୍ତମାନ ସେଇ ଚାଷୀ ଭାଇମାନଙ୍କ ପାଖକୁ ଯାଉଛି, ଯିବା, ରୁଆର କିଛି ଦୃଶ୍ୟ ମୁଁ ଦେଖେଇବି। ଚାଲନ୍ତୁ। ଦେଖୁଛନ୍ତି, ରୁଆ ରୁଇ ସବୁ ଚାଲିଛି। ଏପଟରେ ବି ରୁଆ ସରିଗଲାଣି। ପାଣିର ପୁରା ସମସ୍ୟା, ପୁରା ଭାରି ଅଭାବ, ଘୋର ଅଭାବ। ପାଣି ପୁରା ଜମା ନାହିଁ ବିଲରେ। ଚାଷୀ ଭାଇମାନେ ସବୁ ଏପଟେ ସବୁ ରୁଆ ରୁଇ ଚଲେଇଛନ୍ତି। ଆରେ ଚୟ, କ'ଣ ତଳି ପୁରା ଚାଲିଛି? ଚାଲିଛି। ପାଣି ଅଛି ନା ଶୁଖିଲା ଉପାରୁଛୁ? ଶୁଖିଲା ଉପାରୁଛୁ। ଆଉ ଏଠି ଆମର ଏଇ ତଳି ଉପରେ ଚାଲିଛି। ଶୁଖିଲା, ପାଣି ଅଳ୍ପ ଅଳ୍ପ ଅଛି। କ'ଣ କରିବେ? କ'ଣ ରାତିରୁ ପଳେଇ ଆଇଛ ନା ସକାଳୁ ଆଇଛ ବା? ହେଁ, ଏସବୁ କ'ଣ ଉପାରିକି ଏମିତି ସବୁ ତଳି ସବୁ ଖେଳେଇ ପକେଇଛ? ଆଉ ଏପଟରେ ହେଇ ତଳି ସବୁ ବିଲରେ ପଡ଼ିଛି, ଅଧା ରୁଆ ହେଇଛି। ପାଣିର ପୁରା ସମସ୍ୟା, ପୁରା ଅଭାବ, ପାଣି ଜମା ନାହିଁ ଏ ବର୍ଷ ପୁରା। ବର୍ଷା ନାହିଁ ନା ପାଣି ନାହିଁ, କେନାଲ ପାଣି ନାହିଁ। ବିଲ ସବୁ ଅଧେ ବିଲ ସବୁ ପଡ଼ିଆ ରହିଛି। ଆଉ ଯେଉଁ ବିଲ ସବୁ ଖାଲ ଖାଲ ଟିକେ ଅଛି, ସେଥିରେ ପାଣି ଅଛି, ସେଗୁଡ଼ା ସବୁ ରୁଆ ହେଉଛି, ନହେଲେ ନାହିଁ। ଦେଖନ୍ତୁ, ଏଇଠି ବି ସବୁ ପଡ଼ିଆ ପଡ଼ିଛି, ହେଇ ପାଣି ଜମା ନାହିଁ। ଏ ବିଲରେ ଅଳ୍ପ ପାଣି ଥିବାରୁ ଏ ଚାଷୀ ଭାଇ ଜଣେ ହଳ କରିକି ଅଧା ରୋଇଛନ୍ତି। କାଦୁଅ ବିଲରେ ଏ ଯେଉଁ ହିଡ଼ରେ ଗୋଡ଼ ଖସି ଯାଉଛି, ଚାଲିବା ଭାରି କଷ୍ଟକର ହେଉଛି। କ'ଣ କରିବା? ଏ ବର୍ତ୍ତମାନ ଆମ ବିଲ ଏଠି ରୁଆ ସରିଛି। ଏଇଟା ପାଣି ଅଛି ଏ ବିଲରେ।
ଏଇଟା ପରଦିନ ରୁଆ ହେଇଥିଲା ଏ ବିଲଟା। ଖାଲ ବିଲ ଟିକେ ଅଛି, ସେଥିପାଇଁ ପାଣି ଚାରିପଟ ଯାକ ଉଞ୍ଚ ମାଟି ଉଠି ଯାଇଥିଲା, ସେଥିପାଇଁ ବି ଗୋଟାଏ ବିଲରେ ଦେଖନ୍ତୁ ପାଣି ଅଛି, ଆଉ ଚାରିପାଖ ବିଲରେ ପାଣି ନାହିଁ। ଚାଷୀ ଭାଇମାନେ ପ୍ରବଳ ପୁରା ଖଟଣି କରୁ ହେଉଛି। ଏପଟ ବିଲରେ ପାଣି ନାହିଁ। ଆଉ ଦେଖନ୍ତୁ, ସେପଟରେ ଲୋକମାନେ ବିଲରେ ସବୁ ତଳା ଭାରେଇକି ଚାଲିଛନ୍ତି। ଭାରି କଷ୍ଟ ହେଉଛି ଚାଲିବା ପାଇଁ, ମାଟି ଟିକେ କାଦୁଆ ରହୁଛି। କ'ଣ ଇଏ କୁଆଡ଼େ ଯିବ? ବ୍ରାହ୍ମଣ କିଏ? ସେଦିନ ଠାରୁ ସରିନି, ସେଦିନ ଠାରୁ ସରିନି ସିଏ। ଇଏ କେଉଁ ପଟେ ଗଲେ ସିଆଡ଼କୁ ସୁବିଧା ହେବ, ଏଇରେ ନା ସେ ଆଗ? ହେଁ, କଣ ସବୁ ଜୁଣ ଫୁଣ ହେଇଛି ବାଟ ଗୁଡ଼ାକରେ ସବୁ। ହୁଁ ହୁଁ। ଅମିତ ସେଠି ଅଛି ନା ପଳେଇଲାଣି? ତଳି ଭାରିକି ବର୍ତ୍ତମାନ ପାଇଁ ଚାଲିଛନ୍ତି। ତଳି ଭାରେଇକି ଗୋଟେ ବିଲରୁ ଅନ୍ୟ ବିଲକୁ, ଏକ ବିଲକୁ ଗଲାବେଳକୁ ସବୁ ଦୂର ଦୂରାନ୍ତର, ଦୂର ଦୂର ସବୁ ବିଲ ରହୁଛି, ସେଥିପାଇଁ ଭାରି କଷ୍ଟ ହେଉଛି ଯିବା ପାଇଁ। କ'ଣ କରିବା ଦେଖିବା, ଯିବା ଆଗକୁ। ଏଠି ଦେଖନ୍ତୁ ଗୋଟେ ବିଲ, ଏ ବିଲ ବିଆଳି ବିଲ କରିଦେଇଛନ୍ତି, ୟାକୁ ବିଆଳି ଧାନ ବୁଣିଛନ୍ତି। ପାଣି ହେଉନି, ଆଉ କ'ଣ କରିବେ, ସୁବିଧା ହେଉନି, ସେଥିପାଇଁ ସବୁ ବିଆଳି ବୁଣିଛନ୍ତି। ଏଇଠୁ ବର୍ତ୍ତମାନ ପାଇଁ ଆମର ତଳି ଉପରା ହେଉଛି। ତଳି ଉପରା ସରିଲାଣି, ଅଖାରେ ବର୍ତ୍ତମାନ ପାଇଁ ଲୋଡ଼ ହେଇଗଲାଣି। ଆଉ ବି ମୁଁ ଏଠି ଗୋଟେ ଭାରେଇକି ନେବା ପାଇଁ ବାଡ଼ିରେ ନଦୀ ସାରିଲେଣି, ଆଉ ବର୍ତ୍ତମାନ ନେଇକି ଯିବୁ। ସେ ଆଗକୁ ଦେଖନ୍ତୁ, ପୁରା ସେଠି ଲୋକମାନେ ସବୁ ଦୂରରେ ରହୁଛନ୍ତି ହୋଇ, ସେଇ ଜାଗାକୁ ବର୍ତ୍ତମାନ ପାଇଁ ଆମେ ଯିବୁ। ଏଇଠି ଯେଉଁ ଲୋକମାନେ ସବୁ ଅଛନ୍ତି, ସେଇ ଜାଗାକୁ ଭାରେଇକି ନେବାକୁ ପଡ଼ିବ। ପାଇଁ ହାଲକା ଟିକେ ଭଜା ହେଉଛି। ଆଉ ଏଠି ଆମର ଚିକେନ୍ କଟା ଚାଲିଛି। ହେଇ ଦେଶୀ ଚିକେନ୍ ପିସ୍ ବଡ଼ ବଡ଼ ହେଇଯାଇଛି, ନିଜେ କାଟୁଛି। ଏଠି ଆମର ଏଇ ପିଆଜ କଟା ସରିଛି। ଆଉ ଏଠି ଆମର ରାତିରେ ଆଜି ଚିକେନ୍ ତରକାରୀ ହେବ ଖାଇବା, ତା ସାଙ୍ଗକୁ ଆଜି ପକୁଡ଼ା ବି ହେବ। ପୁଚୁ ବି ଆମର ଏଇ ଛିଡ଼ା ହେଇଛି। ଏଇ 2 ମାସ ହେଲାଣି ଆମର ଟିକେ ଆଇଁଷ ବନ୍ଦ ଥିଲା। ପୁଚୁ ଟିକେ ହାଇ କରିଦେଲୁ। ହାଇ ପୁଚୁ ଆମର ହାଇ କରିଦେଉଛି। ଆଳୁ ବର୍ତ୍ତମାନ ପାଇଁ ହାଲକା ଟିକେ ଟିକେ ନାଲି ହେଇଗଲେ କଡ଼ା ହେଇଯିବ। ଆଉ ଅଳ୍ପ ସମୟରେ କଡ଼ା ହେଇଯିବ, ହେଇଗଲାଣି। ପୁଚୁ ଚିକେନ୍ ଆଜି ପୁରା ବଢ଼ିଆ ଚିକେନ୍ ମିଳିଛି, କଣ୍ଟାଳିଆ କଣ୍ଟାଳିଆ ପୁରା ଆଜି ଜମିଲା। ପକୋଡ଼ା ବର୍ତ୍ତମାନ ପାଇଁ ଛଣା ହେଉଛି। ଚିକେନ୍ ପକୋଡ଼ା ଆମର ରେଡ଼ି ହେଇଗଲାଣି। ଖାଇବା ଆଉ ଟିକେ ପରେ ଦେଖିବା ଟେଷ୍ଟ କେମିତି ହେଇଛି। ପିଆଜ ବର୍ତ୍ତମାନ ପାଇଁ ପଡ଼ିଗଲା।
ଅଛି, ନଉନୁ।
ଚିକେନରେ ବର୍ତ୍ତମାନ ପାଇଁ ତେଲ, ହଳଦୀ, ଲୁଣ ସବୁ ଗୋଳା ହେଇଗଲା। ପିଆଜ ଟିକେ ହାଲକା ସନ୍ତୁଳି ହେଇଗଲା ପରେ ବାଟଣ ଦିଆହେବ। କଲର୍ ଗୁଣ୍ଡ ଟିକେ ପଡ଼ିଗଲା।
ନେ ନେ, ଏଇଟା ଭଲ ଲାଗିବ। ନଉନୁ।
ନାଲି ଦେଖାଯିବ, ତରକାରୀ ଟିକେ ଭଲ ଲାଗିବ।
ଏଇଟା ନଉ, ବଟା ନଉନୁ। ଏ ଲୁଣ ଡବା ନେଇଗଲୁ। ବୁଝି ଯା, ବୁଝି ହେଇଯିବ।
ସେତିକି ହେଇଯିବ କଲର୍।
ବୁଝି ଦବ, ହଁ, ବୁଝିଦେଲା ନା ଗଲୁ।
ବାଟଣ ଦିଆ ହେଇଗଲା। ଅଳ୍ପ ଟିକେ ପାଣି ଦେଇ ଟିକେ ଗୋଳେଇ ଦେବା। ଆଉ ଏପଟେ ଆମର ଚିକେନ୍ ସବୁ ମସଲା ଫସଲା ପୁରା ରେଡ଼ି ହେଇକି ଅଛି। ପୁରା ଖାଲି ମସଲା କଷି ହେଇଗଲା ପରେ ଅଳ୍ପ ସମୟ ପରେ ପଡ଼ିଯିବ, ହେଇଗଲା ରେଡ଼ି। ଆଉ ଟମାଟର ଆପରେ ପରେ ପଡ଼ିବ ଟିକେ। ମସଲା ବର୍ତ୍ତମାନ ପାଇଁ କଷା ହେଇଗଲା। ଆଉ ଏପଟେ ଲିଜା ତାର ରୋଷେଇ କରୁଛି। ଏପଟେ ଆଜି ଆମର ଚିକେନ୍ ହେଇଛି। ଦେଖିବା ଆଜି ଲିଜାଙ୍କର ହାତ ତିଆରି ଚିକେନ୍ ତରକାରୀର ମଜା କେମିତି ହେଉଛି, ଟେଷ୍ଟ କେମିତି ହେଉଛି। ମସଲା ବର୍ତ୍ତମାନ ପାଇଁ କଷା ହେଇଗଲା। ଏବେ ଚିକେନ୍ ପକା ହେବ। ଚିକେନ୍ ବର୍ତ୍ତମାନ ପାଇଁ ପକା ହେଇଗଲା। ଭଲ ଭାବରେ ମିକ୍ସ କରିଦିଏ ତାକୁ ଟିକେ। ପାଖକୁ ଆଉ ଟିକେ ବସୁନୁ। ଥାଳିଟା ଘୁଞ୍ଚେଇ ପାଖକୁ।
ବାୟା।
ବାପୁନ, ଆମର ଚିକେନ ପକୋଡ଼ା କେମିତି ଲାଗୁଛି କହିଲୁ ବାପୁନ? ଦେଖିଲି, ଦେଖିଲି, ଦେଖିଲି ଟିକେ। ଚିକେନ ପକୋଡ଼ା ମିଠା ଲାଗୁଛି ନା ବଢ଼ିଆ ଲାଗୁଛି?
ମିଠା ଲାଗୁଛି। ବଢିଆ ଲାଗୁଛି।
ହଁ, ଆଉ ତାକୁ ବର୍ତ୍ତମାନ ଟିକେ ଘୋରା ହେଇଗଲା। ଅଳ୍ପ ସମୟ ତାପରେ ଦେଖାଯିବ କ'ଣ ହେଉଛି ଆଗକୁ। ଆଉ ଚିକେନ ଆଜି ଆଉ କ'ଣ ତା ସାଙ୍ଗ? ଚିକେନ ସାଙ୍ଗ ରୁଟି। ଆଉ ଚିକେନ ସାଙ୍ଗ ରୁଟି, ତମର ଭାତ। ବାଗିଆ ବର୍ତ୍ତମାନ ପାଇଁ କଷା ପୁରା ରେଡ଼ି ହେଇଗଲାଣି ଜଣା ପଡ଼ିଯାଉଛି। ଆଉ ଅଳ୍ପ ସମୟରେ ଆମର କଷା ହେଇଯିବ, ତରକାରୀ ପୁରା ବନିଯିବ। ପାଣି ଦେଇଦେଲେ ତରକାରୀ ଆଉ ଏମିତି ହେଲେ କଷା।
ନା କଞ୍ଚା ଲଙ୍କା ଚକଟା ନେଉଛି।
ପୁଚୁ, ଯା ଘରେ ଯା, ବସ, ଯା ଘରେ ବସ। ତରକାରୀ ହେଇଗଲେ ଡକା ହବ, ଯାଅ। ପୁଚୁ, ଯା ଘରେ ବସ। ଟୋକାଟା ନେଇ, ଟୋକାଟା ନେଇ। ନବୁ, ଖାଇବୁ ନେ। ଆଉ ତୁ ଗୋଟେ ନେଇଯା, ନେଇଯା ଖାଲି। ସେ ଟୋକା ଗୋଟେ ନେଇଗଲା, ଇଏ ନେଇଗଲା, ତୁ ନେଇଯା ଖାଲି। ତରକାରୀରେ ବର୍ତ୍ତମାନ ପାଇଁ ପାଣି ଦିଆ ହେଇଗଲା। ତରକାରୀ ଆମର ରେଡ଼ି ହେଇଗଲା।
ଏକଦମ ପୁରା ନାଲି ନାଲି ଦେଖାଯାଉଛି। କଞ୍ଚା ଲଙ୍କା ବି ପକା ହେଇଛି ଏଥିରେ।
ଗୋଟେ।
ହୁଁ, ଓଇ ଛୋଟିଆଟା ଅଛି, ନେଇଗଲି ସେ ଛୋଟିଆଟା ନେଇଗଲି।
ଆଳୁ ସବୁ କଣ?
ତରକାରୀ ଫୁଟିଗଲାଣି।